Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କ୍ରିସ୍ପି ଆଳୁ ଚିପ୍ସ, ପିଲାମାନଙ୍କର ଫେଭରେଟ୍। ପିଲାମାନଙ୍କୁ ବାହାରୁ କିଣି ଦେବା ଅପେକ୍ଷା ଏମିତି ଘରେ ନିଜେ ବନାନ୍ତୁ। ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇ ବନା ହେଇଛି। ସୋ ଚାଲନ୍ତୁ ଦେଖିବା ଏହି କ୍ରିସ୍ପି ଆଳୁ ଚିପ୍ସ ଘରେ କେମିତି ଏତେ ସହଜରେ ବନେଇ ପାରିବା। ସୋ ଚାଲନ୍ତୁ ଦେଖିବା କ୍ରିସ୍ପି ଆଳୁ ଚିପ୍ସ କେମିତି ବନାଯାଉଛି।
ପ୍ରଥମେ ମୁଁ ଏଇଠି କେତେଟା ଆଳୁ ନେଉଛି। ଦେଖନ୍ତୁ, ଆଳୁ ଆମେ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟାର୍ଚ କମ୍ ଥିବା ଆଳୁ ହେଲେ ଚିପ୍ସ ଭଲ ଲାଗିବ। ଷ୍ଟାର୍ଚ କମ୍ ଥିବା ଆଳୁ ମାନେ ନୂଆ ଆଳୁ ଯେଉଁ କହିବେ, ମାନେ ଚୋପା ପତଳା ହେଇଥିବ, ସେମିତି ଆଳୁ ହେଲେ ଚିପ୍ସକୁ ବହୁତ ଭଲ ଥିବ। ପ୍ରଥମେ ଆଳୁକୁ ଆମେ ଏମିତି ଚୋପା ଛଡ଼େଇ ଦେବା। ଭଲ ଭାବେ ଚୋପା ଛଡ଼େଇ ଦେଇକି ଆମେ ଦେଖନ୍ତୁ, ଏମିତି ଯେଉଁ ଚିପ୍ସ ସ୍ଲାଇସେସ୍ ଯେଉଁ ବାହାରିବ, ସେମିତିରେ ଏମିତି ଜଷ୍ଟ ଏମିତି କାଟିବା। ଏମିତି କଲେ ଆମକୁ ଚିପ୍ସ ଏମିତି ରାଉଣ୍ଡ ସେପ୍ରେ ରେଡ଼ି ହେଇଯିବ। ଦେଖନ୍ତୁ, ଯଦି ଆପଣ ନାଇଫ୍ରେ ଏତେ ପତଳା କରି କାଟି ପାରୁଛନ୍ତି ବୋଲେ ଭଲ କଥା, ନହେଲେ ଏମିତି ଚିପ୍ସ କଟରରେ ଏମିତି କାଟିଲେ ବହୁତ ଭଲ ଆସିବ। ଏମିତି ହିଁ ସବୁ ଆଳୁକୁ ଏମିତି ରାଉଣ୍ଡ ରାଉଣ୍ଡ କରି, ଏମିତି ବଡ଼ ବଡ଼ ସାଇଜ୍ କରି କାଟିଲେ ଭଲ ଲାଗିବ। ଏମିତି କାଟି ପ୍ରଥମେ ଆମେ ପାଣିରେ ଦେଇଦେବା। ପାଣିରେ ଏଇଟା ଭଲ ଭାବେ 3-4 ଥର ଭଲ ଭାବେ ଆମେ ୱାଟର୍ ଚେଞ୍ଜ କରିବାକୁ ପଡ଼ିବ, ଡ୍ରେନ୍ ଆଉଟ୍ କରିବାକୁ ପଡ଼ିବ। ଏମିତି କରି କରି ଆମେ ଗୋଟେ 4-5 ଥର ଭଲ ଭାବେ ୱାଶ୍ କରିବାକୁ ପଡ଼ିବ, ମାନେ ଏଥିରେ ଥିବା ଷ୍ଟାର୍ଚ ସବୁ ବାହାରକୁ ଚାଲିଯିବାକୁ ପଡ଼ିବ। ସେଥିପାଇଁ ଆମେ ଭଲ ଭାବେ ୱାଶ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଖାଲି ଆଳୁକୁ ଭଲ ଭାବେ ୱାଶ୍ କରି, ତାପରେ ଏମିତି ଏଥିରେ କିଛି ଲୁଣ ଦେଇ ପୁଣି ଭଲ ଭାବେ ଘଷି ଘଷି ଭଲ ଭାବେ ଆମେ ୱାଶ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ବଡ଼ ଡେକ୍ଚି ଗୋଟେ ନେଇ ସେଥିରେ ଲୁଣ ଦେଇ ଭଲ ଭାବେ ଏମିତି ଘଷିବେ। ଏମିତି ଘଷି ଘଷି ଭଲ ଭାବେ ଏମିତି ଦବେଇ ଦବେଇ ଘଷିବାକୁ ପଡ଼ିବ। ତାପରେ ଏଥିରେ ପାଣି ଦେଇ ଭଲ ଭାବେ ପୁଣି ୱାଶ୍ କରିବେ। ମାନେ ଏଥିରୁ ଧଳା ହେଇ ପାଣି ଆଉ ବାହାରିବାକୁ ହେବନି, ପୁରା ସଫା ପାଣି ହେଇକି ସାଧା ପାଣି ପରି ବାହାରିବା ପର୍ଯ୍ୟନ୍ତ ଏମିତି ୱାଶ୍ କରିବାକୁ ପଡ଼ିବ। ଦେଖନ୍ତୁ, ପାଣି ଏମିତି ପୁରା କ୍ରିଷ୍ଟାଲ କ୍ଲିଅର୍ ହେଇଥିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସଫା ହେଇ ବାହାରିଲେ ଆକୁ କ୍ରିଷ୍ଟାଲ କ୍ଲିଅର୍ ୱାଟର୍ କହନ୍ତି। ଏମିତି ଯଦି ବାହାରୁଛି ମାନେ ଆମର ଏଇ ଯେଉଁ ୱାସିଂ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଷ୍ଟାର୍ଚ ବିଲକୁଲ ରହିବାକୁ ହେବନି, ସେଥିପାଇଁ ଭଲ ଭାବେ ଆମେ ୱାଶ୍ କରିବାକୁ ପଡ଼ିଲା। ତାପରେ ଏମିତି ଗୋଟେ ସଫା କନାରେ ଏମିତି ଗୋଟେ ଗୋଟେ ପିସ୍କୁ, ଏମିତି କିଛି କିଛି ପିସ୍ ନେଇ ଭଲ ଭାବେ ଏମିତି ସଫା କରି ପୋଛି ଦେବାକୁ ପଡ଼ିବ। ଭଲ ଭାବେ ପାଣି ଛାଡ଼ିଲା ପରେ ଭଲ ଭାବେ ପୋଛିବା। ଏମିତି ପୋଛିକି ତାପରେ ଆମେ ସେ ସ୍ଲାଇସେସ୍କୁ ଏମିତି ରେଡ଼ି କରି ରଖିବା। ସୋ ଏମିତି ରେଡ଼ି କରି ରଖିବା ପରେ ଆମେ ଆଉ ଗୋଟେ କନାରେ, ଏମିତି ଶୁଖିବା କନାରେ ହିଁ ଏମିତି ରୁମ୍ ଟେମ୍ପରେଚରରେ ଏମିତି ଗୋଟେ ଗୋଟେ ପିସ୍କୁ ଦେଇଦେବା। ଦେଇକି ଏଇଟା ଯେମିତି ପବନରେ ଶୁଖିବ ସେମିତି ଶୁଖେଇଦେବା। ଦେଖନ୍ତୁ, ଏଇଟା ପବନରେ ଶୁଖିବା ପରେ ଏମିତି ଥିବାକୁ ପଡ଼ିବ, ମାନେ ଆରେ ଥିବା ପାଣି ସବୁ ଶୁଖିଯିବାକୁ ପଡ଼ିବ। ତାପରେ ଆମେ ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି କିଛି ଚିପ୍ସ ଏଥିରେ ଦେଇଦେବା। ଦେଇକି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଏମିତି ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ଏମିତି ମିଶାଉଥିଲେ ହିଁ ଏମିତି ବର୍ଡ଼ର ଆଉ ମଝିରେ ଚାରିଆଡ଼େ ଭଲ ଭାବେ ଫ୍ରାଏ ହେବ। ଯଦି ନ ମିଶାଇଲେ ଏମିତି ବର୍ଡ଼ର ବ୍ରାଉନ୍ କଲର୍ ହେଇଯିବ, ମଝିରେ କିନ୍ତୁ ହ୍ୱାଇଟ୍ ହେଇକି ଏଇଟା ଭଲ ଭାବେ ଫ୍ରାଏ ହେବନି ଆଉ କ୍ରିସ୍ପିନେସ୍ ଆସିବନି। ସେଥିପାଇଁ ଏମିତି ମିଶାଉଥିବାକୁ ପଡ଼ିବ। ଏମିତି ମିଶି ଦେଖନ୍ତୁ ଏମିତି। ଆଉ ହାଇ ଫ୍ଲେମ୍ରେ ବିଲକୁଲ ଫ୍ରାଏ କରିବାକୁ ହେବନି, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ ପଡ଼ିବ। ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲେ ସେଇଟା ଭଲ ଭାବେ ଫ୍ରାଏ ହେଇଯିବ କିନ୍ତୁ ସିଝିବନି। ଦେଖନ୍ତୁ, ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବାକୁ ପଡ଼ିବ ବର୍ଡ଼ର। ଦେଖନ୍ତୁ, ମୋର କେତେ ସୁନ୍ଦର ଏମିତି ଫ୍ରାଏ ହେଲା। ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ଏମିତି ଆମେ ଆକୁ ଷ୍ଟ୍ରେନ୍ ଆଉଟ୍ କରିଦେବା ଅଏଲ୍ରୁ। ତାପରେ ଏମିତି ବାହାର କରି ଆମେ ଗୋଟେ ସାଇଡ଼୍ ନେଇ ରଖିଦେବା। ସୋ ଏବେ ଆମେ ଏ ଫ୍ରାଏ କରିଥିବା ଆଳୁ ଚିପ୍ସରେ ଟିକେ ସ୍ପାଇସିନେସ୍ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଏମିତି ଗରମ ଥିବା ସମୟରେ ହିଁ ଭଲ ଭାବେ ମିଶାଇ ଦେବାକୁ ପଡ଼ିବ, ଯେମିତିକି ପୁରା ସବୁ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏମିତି ଚାରିଆଡ଼େ ଟିକେ ଏମିତି କଲେ ଏମିତି ଭଲ ଭାବେ ମିଶିଯିବ। ତାପରେ ଦେଖନ୍ତୁ, ଆମର ଆଳୁ ଚିପ୍ସ ପୁରା ପରଫେକ୍ଟଲି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ କ୍ରଞ୍ଚି ଆଳୁ ଚିପ୍ସ, ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ।